ଉପକଣ୍ଠରେ ବୁଲୁଛି ଗୋଠ ଛଡ଼ା ଦନ୍ତା ହାତୀ। ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକମାନେ। ଢେଙ୍କାନାଳ ସହରର ଉପକଣ୍ଠ ୮ ନମ୍ବର ୱାର୍ଡ ଗଜମରାରେ ଗୋଟିକିଆ ଦନ୍ତା ହାତୀ ଏବେ ଲୋକଙ୍କର ଟେନସନ ବଢ଼ାଇଛି। ଦନ୍ତା ହାତୀଟି ୪ ଦିନ ହେବ ଗଜମରା ଅଞ୍ଚଳରେ ବୁଲୁଥିବା ଜଣାପଡ଼ିଛି। ଗତକାଲି ରାତି ୯ଟା ସମୟରେ ହାତୀଟି ଗାଁ ଭିତରେ ବୁଲିବା ସହିତ ଲୋକଙ୍କର ଧାନ ଖାଇ ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ଗଛ ଭାଙ୍ଗି ଖାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଯଦି ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରା ନଯାଏ, ତେବେ ଧନ ଜୀବନ ନଷ୍ଟ ହେବା ଥୟ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ଆଶିଷ ରଞ୍ଜନ ଶତପଥୀ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧିଙ୍କ ସହିତ। ତେବେ ସହର ଉପକଣ୍ଠରେ ଗୋଠ ଛଡ଼ା ଦନ୍ତା ହାତୀ ଗୋଠରୁ ବାହାରି ଆସି ଏ ହାତୀଟି ଏବେ ସହର ଉପକଣ୍ଠରେ ପହଞ୍ଚିଛି। ଆପଣ ଦେଖନ୍ତୁ କେମିତି ଗାଁ ଭିତରେ ବା ଜନବସତି ଭିତରକୁ ପଶି ଆସିଛି। ଲୋକମାନେ ଘରକୁ ବାହାରି ପାରୁନାହାନ୍ତି, ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଶିଷ ରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଆଶିଷ, ଏ ହାତୀ ବର୍ତ୍ତମାନ ଲୋକଙ୍କର ଟେନସନ ବଢ଼େଇଛି। କୋଉ ଅଞ୍ଚଳରେ ହାତୀଟିର ଗତିବିଧି ଅଛି, ଲୋକମାନେ କେତେ ଭୟଭୀତ ଏ ହାତୀ ପାଇଁ, ଆଉ ବନ ବିଭାଗ କରୁଛି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ରାତି ତମାମ ହାତୀଟି ଗଜମରା ଯୋଉ ଗାଁ ଭିତରେ ବୁଲିଥିଲା ଏବଂ ବୁଲିବା ସମୟରେ ଲୋକମାନେ ମଧ୍ୟ ତା ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଏବଂ ଭୟ ଥିଲା ଲୋକମାନଙ୍କର ଯେ କିଛି ଧନ ଜୀବନ କ୍ଷତି କରିବନି ତ, ଏଇ ନେଇ ଲୋକମାନେ ସଜାଗ ରହିଥିଲେ ଏବଂ ସତର୍କ ମଧ୍ୟ ରହିଥିଲେ। କିନ୍ତୁ ବନ ବିଭାଗକୁ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ବନ ବିଭାଗକୁ ଖବର ଦେବା ପରେ ମଧ୍ୟ ସେଠିକାର ବନ ବିଭାଗର ଟିମ୍ ନା ପହଞ୍ଚିଥିଲା, ନା ହାତୀର ଗତିବିଧି ଉପରେ ନଜର ରଖିଥିଲା ବା ହାତୀ ଘୋଡିବା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା କରୁଥିଲା। ଏବଂ ଏଇ ଯୋଉ ଗୋଟଛଡା ଗୋଟିକିଆ ଦନ୍ତା ହାତୀଟି ୪ ଦିନ ୫ ଦିନ ହେଲାଣି ସେଇ ଅଞ୍ଚଳରେ ବୁଲୁଥିବାର ମଧ୍ୟ ବର୍ତ୍ତମାନ ନଜର ଆସିଛି। ଏବଂ ଯେହେତୁ ସହର ଉପକଣ୍ଠରେ ହାତୀ ବୁଲୁଛି, ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକମାନେ ମଧ୍ୟ ଦାବି କରିଛନ୍ତି ଯେ ବନ ବିଭାଗ ତୁରନ୍ତ ସେ ହାତୀଟିକୁ ଯଦି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କିଛି ବ୍ୟବସ୍ଥା କରନ୍ତା, ତେବେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। କାରଣ ଗତକାଲି ମଧ୍ୟ ଯେତେବେଳେ ସେଇ ଗଜମରା ଗାଁ ଭିତରେ ବୁଲୁଥିଲା ହାତୀଟି, ଅଧିକାଂଶ ଲୋକଙ୍କର ଧାନ ଚାଉଳ ଖାଇଥିବା ମଧ୍ୟ ଲୋକ ଅଭିଯୋଗ କରିଛନ୍ତି ଏବଂ ତା ସହିତ କାହାର ବାଡି ଭିତରେ ପଶି କଦଳୀ ଗଛ ମଧ୍ୟ ନଷ୍ଟଭ୍ରଷ୍ଟ କରିଛି। ତେଣୁ ଏଭଳି ଯେତେବେଳେ ଉପଦ୍ରବ ବର୍ତ୍ତମାନ ମଚେଇଛି ସେ ଦନ୍ତା ହାତୀଟି, ତେଣୁ କେତେବେଳେ ଯେ ଲୋକଙ୍କ ଧନ ଜୀବନ କ୍ଷତି ନ ହବ ତାହା ମଧ୍ୟ କହିହେବ ନାହିଁ। ତେଣୁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସହର ଉପକଣ୍ଠରେ ଯେହେତୁ ହାତୀ ବାହାରିଛି, ବନ ବିଭାଗ ଆକ୍ଟିଭ ହେଇ ସେ ଦିଗରେ ମଧ୍ୟ କାମ କରିବାର ଆବଶ୍ୟକତା ରହିଛି। ତେଣୁ ନିହାତି ଭାବରେ ଲୋକ ଦାବି କରିଛନ୍ତି ଯେ ତୁରନ୍ତ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦଉ।
ବନ ବିଭାଗ ଦୃଷ୍ଟି ଦେବା ଦରକାର, କାରଣ ଜନବସତି ଆଡ଼କୁ ଏ ଗୋଠରୁ ବାହାରେ ହାତୀଟି ଯେତେବେଳେ ଚାଲି ଆସିଛି, ଲୋକମାନଙ୍କ ଭିତରେ ଭୟର ବାତାବରଣ ରହିଛି। ଲୋକମାନେ ଘରୁ ଠିକ୍ରେ ବାହାରି ପାରୁନାହାନ୍ତି ଏବଂ ବନ ବିଭାଗର କର୍ମଚାରୀଙ୍କୁ ସେମାନେ ଅପିଲ କରିଛନ୍ତି କି ତୁରନ୍ତ ହାତୀକୁ ସୁରକ୍ଷିତ ଭାବରେ ସେ ଅଞ୍ଚଳରୁ ଘଉଡ଼େଇ ଦିଆଯାଉ। ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସୂଚନା ପାଇଁ।